ଫାଇନାଲି ଭାଇମାନେ, ବହୁତ ଦିନ ପରେ ମୋତେ ଏଇ ଚ୍ୟାନେଲ୍ ତୁମେ ଦେଖୁଥିବେ। ସମସ୍ତଙ୍କୁ ଭୁଲ ମାଗି ଦେଉଛି, ମୁଣ୍ଡ ନୁଆଇ କ୍ଷମା ମାଗି ନେଉଛି। ଯେଉଁମାନେ ଭିଡ଼ିଓଟି ଦେଖୁଛ, ତୁମେ ଦେଖୁଥିବ ସେଟଅପ୍ରେ ବହୁତ କିଛି ଏବେ ଚେଞ୍ଜ ହେଇଗଲାଣି। ନାଇଁ, ସେଟାରେ କ'ଣ ଏଇ ଲାଇଟ୍ଟା, ମୁଁ ଯେଉଁ ନିଅନ୍ ଲାଇଟ୍ଟା, ଏଇଟା ବର୍ତ୍ତମାନ ନୂଆ ଆସିଛି ହେଲା। ଏଇ ଯେଉଁ ପଛ ବ୍ୟାକଗ୍ରାଉଣ୍ଡ ଦେଖୁଥିବେ, ୟାର ହ୍ୱାଇଟ୍ ବୋର୍ଡ଼ ଥିଲା, ଗଲା କୁଆଡ଼େ? ହ୍ୱାଇଟ୍ ବୋର୍ଡ଼ ମାନେ ଖୋଲିକି ସେପଟେ ରଖିଦେଇଛି। ତୁମମାନଙ୍କୁ ସବୁ ଦେଖାଇବି। ପ୍ଲିଜ୍ ଯେଉଁମାନେ ଭିଡ଼ିଓଟି କ୍ଲିକ୍ କରିଛ, ଜମା ବି ସ୍କିପ୍ କରିବ ନାହିଁ। ଆଉ ରିକ୍ୱେଷ୍ଟର ଭିଡ଼ିଓ ତୁମମାନଙ୍କ ପାଇଁ କିଛି ମଧ୍ୟ ସ୍ପେଶାଲ୍ ଅଛି, ଯେଉଁଟାକି ଭିଡ଼ିଓ ଦେଖିଲେ ତୁମମାନେ ହିଁ ଜାଣିପାରିବ, ଯେଉଁଟାକି ତୁମମାନଙ୍କ ପାଇଁ ହିଁ ବହୁତ କିଛି ସ୍ପେଶାଲ୍ ହେବ। ଆଉ କ'ଣ ପାଇଁ ମୋର ଦିନ ହେଲା ଭିଡ଼ିଓ ଆସୁନଥିଲା? ତୁମେ ତ ବହୁତ ସାରା କମେଣ୍ଟ ଆସିଲା, ଭାବୁଥିଲି ୟୁଟ୍ୟୁବ୍ ଛାଡ଼ିଦେଲି। ୟୁଟ୍ୟୁବ୍ ଛାଡ଼ି ନାହିଁ। ତ କ'ଣ ତୁମମାନଙ୍କୁ ସବୁ କିଛି କହିବି, ଭିଡ଼ିଓ ଦେଖୁଥାଅ। ଫାଷ୍ଟ ମୁଁ ସେଟଅପ୍ଟା ଟିକେ ଦେଖେଇ ଦେଉଛି। ଦେଖ, ସେଟଅପ୍ରେ କିଛି ଚେଞ୍ଜ ହେଇଛି କ'ଣ ତୁମେ ଦେଖିପାରୁଥିବ। ଲାଇଟ୍ ଆଗ ଅପେକ୍ଷା ବେଟର୍ କରାଯାଇଛି। ଆଉ ସେ ଯେଉଁ ନିଅନ୍ ଲାଇଟ୍ଟା ମୁଁ ଲଗେଇଛି ଏବେ, ସେଇଟା ମୁଁ ଟୋଟାଲ୍ ଡିଟେଲ୍ସ କହିବି ମୋ ଭିଡ଼ିଓରେ। ଓକେ, ଆଗକୁ କହିବି। ଯଦି ତୁମମାନେ ଚାହୁଁଛ ତୁମ ସେଟଅପ୍ ପାଇଁ ଘରେ ଲଗେଇବା ପାଇଁ, ବେଡ଼ରୁମ୍ରେ କିଛି ବି ହେଲା ଲଗେଇ ପାରିବ। କେଉଁଠୁ ଆଣିବ, କ'ଣ କେତେ ପଇସାରେ, ବହୁତ ବଢ଼ିଆ ରେଟ୍ରେ ମିଳିଯିବ। ତ ସେଇଟା ମୁଁ ମଧ୍ୟ ନେକ୍ସଟ ଭିଡ଼ିଓରେ କହିଦେବି। ଫାଷ୍ଟ ମୁଁ କହିଦେଉଛି ଏତେ ଦିନ ହେଲା ଭିଡ଼ିଓ କ'ଣ ପାଇଁ ଆସୁନଥିଲା ଆଉ ତୁମମାନଙ୍କ ପାଇଁ ସ୍ପେଶାଲ୍ କ'ଣ ଅଛି କହିଦେବି। ଆଉ ବର୍ତ୍ତମାନ ଦେଖ, କ୍ୟାମେରା ଫ୍ୟାମେରା ଲଗେଇକି ମୁଁ ବର୍ତ୍ତମାନ ଭିଡ଼ିଓ କରୁଥିଲି ହେଲା। ମାନେ ମୁଁ ଏଇ ଚ୍ୟାନେଲରେ ଆସୁନଥିଲି, ତା ମାନେ ନୁହଁ ଯେ ମୁଁ ବ୍ଲଗ୍ ଚ୍ୟାନେଲ୍ ଆସୁଥିଲି। ବ୍ଲଗ୍ ଚ୍ୟାନେଲରେ ଆସୁଥିଲି। ଓକେ, ଆଉ ହ୍ୱାଇଟ୍ ବୋର୍ଡ଼ ହେଇକା ମୁଁ ଦେଖେଇ ଦେଉଛି ତୁମମାନଙ୍କୁ। ଦେଖ, ହ୍ୱାଇଟ୍ ବୋର୍ଡ଼ ଏଠି ଅଛି, ବୁଝିପାରୁଛ ନା? ଏଇଠି ଥୁଆ ହେଇଛି। ଆସିବ ଭିଡ଼ିଓ ଏବେ ଆସିବ। ଏପଟେ ତୁମେ ଦେଖିପାରୁଥିବ, ସେଟଅପ୍ କିଛି ଚେଞ୍ଜ କରିଦେଇଛି ଟିକେ। ଏପଟେ ବ୍ଲାକ୍ ସ୍କ୍ରିନ୍ ଅଛି, ଗ୍ରୀନ୍ ସ୍କ୍ରିନ୍ ମଧ୍ୟ ଅଛି ଏପଟେ। ଏବେ ଭଲ ଭଲ ଭିଡ଼ିଓ ଆସିବ। ଆଉ ଏଠି ତ ରିଙ୍ଗ ଲାଇଟ୍ ଅଛି। ଆଉ କ'ଣ ସେଟଅପ୍ରେ ଦେଖିପାରୁଥିବ। ଆଉ କ'ଣ, ଆଉ ତୁମମାନଙ୍କୁ ମୁଁ କହିବାର କଥା ହେଲା, କେତେ ଦିନ ହେଲା ମୋ ଭିଡ଼ିଓ ଆସୁନଥିଲା। ଏଇଟା ମୁଁ ବ୍ଲଗ୍ ଟାଇପ୍ର ତୁମମାନଙ୍କୁ ଭିଡ଼ିଓ ଦେଉଛି। ତୁମମାନଙ୍କ ସ୍ପେଶାଲଟା କ'ଣ ପଛରେ କହିବି। ଫାଷ୍ଟ କଥା ହେଲା, ମୁଁ ଗୋଟେ ଟାର୍ଗେଟ୍ କରିଥିଲି କି ଫାଷ୍ଟ ଯେମିତି ହେଲେ ମୋ ବ୍ଲଗ୍ ଚ୍ୟାନେଲରେ ଫାଷ୍ଟ 10K complete କରାଇବି। ତୁମମାନଙ୍କ ଭଲ ପାଇବା ସପୋର୍ଟ ପାଇଁ ମୋ ବ୍ଲଗ୍ ଚ୍ୟାନେଲରେ 10K already complete ହେଇଯାଇଛି ସବସ୍କ୍ରାଇବର। ଆଜି ଏବେ ମୁଁ ଭିଡ଼ିଓ ସୁଟ୍ କରୁଛି, 10ଟା 18 ହେଲାଣି ରାତିରେ ହେଲା, 9ଟା 40 ନା 35 ଏମିତି ହେବ। 10K ଆମର କମ୍ପ୍ଲିଟ୍ ହେଇଗଲା ୟାର। ଜିରୋ ଷ୍ଟାର୍ଟ ହେଇଥିଲା, 10 ହେଲା, 100 ହେଲା, 100ରୁ 1000, 1000ରୁ 10,000। ତୁମମାନଙ୍କର ଭଲ ପାଇବା ସପୋର୍ଟ ପାଇଁ ୟାର ଆଉ ଥରେ ତୁମକୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ମୋ ବ୍ଲଗ୍ ଚ୍ୟାନେଲକୁ ଭିଜିଟ୍ କରିନ, ପ୍ରିନ୍ସ ରାମ ବ୍ଲଗ୍ସ ଯାଇକି ଭିଜିଟ୍ କର। ଆଉ ସେଠି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ, ମୋ ରେଗୁଲାର ଭିଡ଼ିଓ ଏବେ ସେୟାର କରିବି। ମୁଁ ଟ୍ରାଏ ମାନେ ଭାବିଥିଲି ନା 10K କରିବି, ଦେନ୍ ଏଇଟାକୁ ଟାଇମ୍ ଦେବି, କାହିଁକିନା ଦୁଇଟା ଚ୍ୟାନେଲକୁ ଟାଇମ୍ ଦେଲା ବେଳକୁ ଟାଇମ୍ ଟୁ ଟାଇମ୍ ହେଇପାରେନି। କିନ୍ତୁ ଏଇଟା ଏବେ ଡେଲି ଡେଲି ଭିଡ଼ିଓ ଆସିବ ଯେମିତି ଆଗରୁ ଆସୁଥିଲା। ଓକେ, ଯେମିତିକି ୟୁଟ୍ୟୁବ୍ ଟିପ୍ସ ଭିଡ଼ିଓ ମୁଁ ଆଗରୁ ବନଉଥିଲି, ବଢ଼ିଆ ବଢ଼ିଆ କଣ୍ଟେଣ୍ଟ। ଏବେ ବି ତୁମମାନେ ବ୍ୟସ୍ତ ହୁଅନି। ଯେଉଁ ତୁମମାନଙ୍କର ବହୁତ ସାରା ଭଲ ପାଇବା କମେଣ୍ଟ ମଧ୍ୟ ରହୁଛି, ମୁଁ ଦେଖି ଆସୁଛି। କିନ୍ତୁ କ'ଣ କରିବି, ମୁଁ ଭାବିଥିଲି ନାହିଁ 10K ହେଲେ ହିଁ ଏ ଚ୍ୟାନେଲଟାକୁ କଣ୍ଟିନ୍ୟୁ କରିବି, ଦେନ୍ ସେଇଟାକୁ ବି କଣ୍ଟିନ୍ୟୁ କରିବି। ଓକେ, ଆଉ ତୁମମାନଙ୍କ ସ୍ପେଶାଲ୍ ଗିଫ୍ଟ ହେଲା କ'ଣ, ସ୍ପେଶାଲ୍ ମାନେ ନ୍ୟୁଜ୍ଟା କ'ଣ, ଆମେ ଏବେଠୁ ପ୍ରମୋସନ୍ ଷ୍ଟାର୍ଟ କରିବାକୁ ଯାଉଛେ। ତ କେମିତି କ'ଣ ପ୍ରମୋସନ୍ ମୁଁ ନେକ୍ସଟ ଭିଡ଼ିଓରେ ସବୁ କିଛି କହିବି। ସେଲ୍ ମାନେ ଲାଇଟ୍ଟା କେମିତି କ'ଣ ଅର୍ଡ଼ର କରିବ, କେତେ ଟଙ୍କା ପଡ଼ିଥିଲା, ଭଲ ଲାଗୁଛି ନାହିଁ, ତୁମେ ଦେଖିଦିଅ। ମୁଁ ଆଉଥରେ ଦେଖେଇ ଦେଉଛି, ଦେଖ। ଓକେ, ୟୁଟ୍ୟୁବ୍ ଲୋଗୋ ଅଛି ଆଉ ନାଁ ଲେଖା ହେଇଛି ପ୍ରିନ୍ସ ରାମ। ଓକେ, ଆଉ ଏପଟେ ମିରରଟା ଦେଖ। ଆଉ ପ୍ରମୋସନ୍ ଆମେ କେମିତି କ'ଣ କରିବା, ତା ରୁଲ୍ କ'ଣ ରହିବ, ପାର୍ଟିସିପେଣ୍ଟ ଯେଉଁମାନେ ଯେମିତି କରିପାରିବେ। କାହିଁକିନା ମୁଁ ଚାହୁଁଛି ମୋତେ ଯେଉଁମାନେ ବି ସପୋର୍ଟ ଭଲ ପାଇବା ଦେଇଛନ୍ତି ୟାର, ମୋ ତରଫରୁ ସେମାନଙ୍କୁ ମଧ୍ୟ କିଛି ସପୋର୍ଟ ମିଳୁ। କାହିଁକିନା ବହୁତ ସାରା ଭଲ ପାଇବା ମାନେ ଭାଇ ଭଉଣୀ କମେଣ୍ଟ କରୁଛନ୍ତି, ଭାଇ ଆମକୁ ବି ଟିକେ ସପୋର୍ଟ କର। ସିଓର, ମୁଁ ତ ସବୁବେଳେ କହିଛି, ମୁଁ ଯେଉଁ ଅସୁବିଧା ହଇରାଣ ହେଇକି ଆସିଛି, ମୁଁ ଚାହେଁନି ସେ ହଇରାଣ ସମସ୍ତେ ହୁଅନ୍ତୁ। କାହିଁକିନା ମୋତେ ସେତେବେଳେ ମୋ ମେସେଜ୍ କେହି ଦେଖନ୍ତିନି, ସପୋର୍ଟ କଲା କେହି ନାହାନ୍ତି। ମୁଁ ଯେତେବେଳେ କୁହେ ୟାର ଭିଡ଼ିଓରେ, ଭାଇ ମୋ ଚ୍ୟାନେଲ୍ ଟିକେ କେହି କୁହନ୍ତିନି। କିନ୍ତୁ ମୁଁ ଚାହୁଁଛି ମୋ ତରଫରୁ ଯାହା ବି ସପୋର୍ଟ ମିଳିବ, ସବୁ ଭାଇ ଭଉଣୀମାନଙ୍କୁ ସପୋର୍ଟ କରିବି। ଆଉ ତୁମମାନଙ୍କ ଭଲ ପାଇବା ସପୋର୍ଟ ଆଉ ଥରେ ବହୁତ ବହୁତ ଧନ୍ୟବାଦ। 10K complete ହେଇଗଲା। ଏବେ ଆମ ଏଇ ଟେକ୍ ଚ୍ୟାନେଲରେ ଭିଡ଼ିଓ ଆସିବ। ଆଜିର ଭିଡ଼ିଓ ମୁଁ ବ୍ଲଗ୍ ଟାଇପ୍ର ବନେଇକି ଦେଉଛି। ଆଉ ନେକ୍ସଟ ଭିଡ଼ିଓ ଆସିବ, ମୁଁ ସବୁ କିଛି କହିଦେବି, କେମିତି କ'ଣ ରୁଲ୍, ତୁମମାନେ ପାର୍ଟିସିପେଟ୍ କରିବ, ଯାହା ଚ୍ୟାନେଲ୍ ଆମେ ପ୍ରମୋସନ୍ କରିବା, କେମିତି କ'ଣ ପ୍ରମୋସନ୍ କରିବା, ସବୁ କିଛି କହିବି। ବାସ୍ ତୁମମାନଙ୍କର ହିଁ ଦରକାର ସପୋର୍ଟ। ତୁମେ ଯଦି କାହାକୁ ସବସ୍କ୍ରାଇବ୍ କରିବ, ତୁମେ ବହୁତ ସବସ୍କ୍ରାଇବର ପାଇବ। ମନେ ରଖିଥାଅ, କେମିତି କ'ଣ କରିବା ସବୁ କିଛି କହିବି। ଆଉ ବାସ୍ ଆଉ ଥରେ କ୍ଷମା ମାଗି ନେଉଛି, ବହୁତ ଦିନ ହେଲା ଗ୍ୟାପ୍ ହେଇଗଲା ୟାର, 2 ମାସ ପାଖାପାଖି ହେଇଯିବ। କ୍ଷମା ମାଗି ନେଉଛି, କାହିଁକିନା କ'ଣ କରିବା। ଆଉ ୟା ଭିତରେ ଗୁଡ୍ ନ୍ୟୁଜ୍ ମଧ୍ୟ କ'ଣ ଅଛି ତୁମମାନଙ୍କୁ ଜଣେଇବି, ଆଗକୁ ଜଣେଇବି ଗୁଡ୍ ନ୍ୟୁଜ୍ଟା କ'ଣ ହେଲା। ଆଉ ରହୁଛି, ଆଉ କିଛି କହୁନି। ବାସ୍ ଛୋଟ ଭିଡ଼ିଓଟା ତୁମମାନଙ୍କ ପାଇଁ ଥିଲା। ଆଉ ଯେଉଁମାନେ ଦେଖୁଛ, ପ୍ଲିଜ୍ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବ୍ଲଗ୍ ଚ୍ୟାନେଲ୍ ଭିଜିଟ୍ କରିଦେବ। ଆଉ ସେଟଅପ୍ଟା କେମିତି କ'ଣ ଲାଗୁଛି କମେଣ୍ଟ କରିଦେବ। ଛୋଟ ମୋଟ ସେଟଅପ୍ଟା ହେଇଛି, ଏବେ ବଢ଼ିଆ ବଢ଼ିଆ ଭିଡ଼ିଓ ରେଗୁଲାର ଆସିବ। ଓକେ, ୟୁଟ୍ୟୁବରେ କେମିତି କ'ଣ ପଇସା ଇନକମ୍ କରିବା, ଭିଡ଼ିଓ ଅପଲୋଡ଼ କରିବା, ଇନଷ୍ଟାଗ୍ରାମ ପଇସା ଇନକମ୍ କରିବା, ସବୁ କିଛି ତୁମମାନଙ୍କୁ ଜଣେଇବି। ବାସ୍ ତୁମମାନଙ୍କ ଭଲ ପାଇବା ସପୋର୍ଟ ରଖ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ କିଛି କହୁନି, ବାସ୍ ଗୋଟେ ଚ୍ୟାନେଲରେ ଇଣ୍ଟ୍ରୋ ଥିଲା, ତୁମମାନେ କହିପାରିବ ଏଣ୍ଟ୍ରିର ଇଣ୍ଟ୍ରୋ। ଏବେଠୁ ରେଗୁଲାର ଭିଡ଼ିଓ ଆସିବ, ଯେମିତି ଟେକ୍ ଭିଡ଼ିଓ ଆସିବା କଥା ଆସିବ, ଜବରଦସ୍ତ ଆସିବ। ରହୁଛି, ଟାଟା।